ଆକାଶରେ କେମିତି ରାସ୍ତା ଜାଣିପାରେ ଏୟାରପ୍ଲେନ୍? କେମିତି ସଠିକ ଭାବେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯାଏ ପ୍ଲେନ୍? କିଏ ଏୟାରପ୍ଲେନର ଦିଗ ନିରୂପଣ କରନ୍ତି? ଅନେକଙ୍କ ମନରେ ପ୍ରଶ୍ନ ଥାଏ କି ଆକାଶ ମାର୍ଗରେ ଗତି କରୁଥିବା ଉଡ଼ାଜାହାଜ ଏତେ ଉଚ୍ଚରେ ଉଡ଼ିବା ସତ୍ତ୍ୱେ ମଧ୍ୟ ତାଙ୍କୁ ରାସ୍ତା କିପରି ଜଣାପଡ଼ିଥାଏ? ସ୍ଥଳପଥରେ ଯିବା ପାଇଁ ଯେମିତି ରାସ୍ତା ରହିଛି, ଆକାଶ ମାର୍ଗରେ ମଧ୍ୟ ସେମିତି ରାସ୍ତା ରହିଥାଏ, ଯାହାକୁ ଅତିକ୍ରମ କରି ଉଡ଼ାଜାହାଜ ତାହାର ସଠିକ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଥାଏ। ବର୍ତ୍ତମାନ ସମୟରେ ରେଡିଓ ସିଗ୍ନାଲ, GPS navigation ଭଳି ସିଷ୍ଟମ ଆକାଶ ପଥରେ ମାର୍ଗ ଦର୍ଶାଇବା ପାଇଁ ବ୍ୟବହାର କରାଯାଉଛି। ହେଲେ ପୂର୍ବ କାଳରେ ଏହିସବୁ ଆଧୁନିକ ଯନ୍ତ୍ରାଂଶ ନଥିଲା। ସେତେବେଳେ ପାଇଲଟମାନେ ବଡ଼ ବଡ଼ ତଥା ଫେମସ୍ ଲ୍ୟାଣ୍ଡମାର୍କକୁ ଚିହ୍ନଟ କରି ଆକାଶ ପଥରେ ନିଜର ରାସ୍ତା ବନାଉଥିଲେ। ଯେପରିକି ବଡ଼ ବଡ଼ ପାହାଡ଼, ପର୍ବତ ଓ ରେଲୱେ ଟ୍ରାକକୁ ମଧ୍ୟ ମାର୍କ କରି ଆକାଶ ମାର୍ଗରେ ଯାତ୍ରା କରିଥାଏ ଉଡ଼ାଜାହାଜ। ଆମେରିକାର ବୈଜ୍ଞାନିକମାନେ ଏଥିପାଇଁ ଭୂମି ଉପରେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଏରୋସ୍ତମ୍ଭ ଲଗାଇବା ଆରମ୍ଭ କଲେ। ହେଲେ ସ୍ତମ୍ଭଗୁଡ଼ିକ ଦିନରେ ତ ରାସ୍ତା ନିରୂପଣ କରିବାରେ ସହାୟକ ହୋଇଥାନ୍ତି, ହେଲେ ରାତିରେ ଏହା ଦୃଶ୍ୟମାନ ହେଉନଥିଲା। ତେଣୁ ଏହି ଏରୋସ୍ତମ୍ଭ ଗୁଡ଼ିକରେ ଲାଇଟ୍ ଫିଟିଂ କରାଯିବା ପରେ ଏହା ରାତି ସମୟରେ ମଧ୍ୟ ଉଡ଼ାଜାହାଜକୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହେଉଛି। ହେଲେ ବର୍ତ୍ତମାନ ପ୍ରତ୍ୟେକଟି ଉଡ଼ାଜାହାଜରେ ଲାଗିଥିବା ସ୍ୱତନ୍ତ୍ର GPS navigation ଆକାଶ ମାର୍ଗରେ ଉଡ଼ାଜାହାଜକୁ ସୁବିଧାରେ ଚଳାଚଳ କରାଇବାରେ ସାହାଯ୍ୟ କରୁଛି। ପାଇଲଟମାନେ ଏହି GPS system ଦ୍ୱାରା ପୂର୍ବ ନିର୍ଦ୍ଧାରିତ ରାସ୍ତାକୁ ଟ୍ରାକ୍ କରି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।